Hello everyone, welcome to my new vlog. ତ ବ୍ଲଗ୍ଟା ଏଠି ଷ୍ଟାର୍ଟ କରୁଛି। ଆଉ ମୁଁ ଡ୍ୟୁଟିରୁ ଆସିଯାଇଛି। ଡ୍ୟୁଟି ଯାଇଥିଲି ତ ଡ୍ୟୁଟିରୁ ଆସିଗଲି। ଆସିକି ଆଗେ ଗୋଡ଼ ହାତ ଧୋଇ ଦେଇଛି। ମୁଁ ଆସିଲା ଡ୍ୟୁଟି ମାନେ ଡ୍ୟୁଟିରୁ ଆସିଲେ ମୁଁ ଗୋଡ଼ ହାତ ଧୋଇ ହେବି ପକ୍କା ସେଇଟା। ଆଉ ବାହାରେ ଯେଉଁ ହିସାବରେ ଥଣ୍ଡା ହେଉଛି, ମୋତେ ଲାଗୁଛି ବାହାରେ ଯେତେ ଥଣ୍ଡା ହେଉଛି, ଭିତରେ ବି ସେତିକି ଥଣ୍ଡା ଲାଗୁଛି ମୋତେ। ତୁମ ସାଇଡ଼୍ରେ ହେଉଛି କି ନାହିଁ କହିବ ତ। ଆଉ ମୋର ମୁଣ୍ଡ ଖରାପ ଆଜି। ମୁଁ କପଡ଼ା ଧୋଇ ଧୋଇକି ସଜାଡ଼ୁନି, ତାକୁ ସିଧା ରଖିଦେଉଛି। ତ ଏବେ ସଜାଡ଼ିବାକୁ ପଡ଼ୁଛି। ଦେଖାଉଛି କେତେ ପୁରା ବେଡ଼୍ରେ ଗୋଟେ ବେଡ଼୍ ରଖାହେଇଛି। ତାକୁ ସାଇଡ଼୍ କରିବାକୁ ପଡ଼ିବି, ନହେଲେ ଶୋଇବି କେଉଁଠି? ଆଜି ବି ଧୋଇଥିଲି ସେ କପଡ଼ା, ଆଣିକି ଏଠି ରଖିଦେଲି ଆଉ ମୁଁ ଡ୍ୟୁଟି ଚାଲିଲି। ତ ଏବେ ସବୁ ସଜାଡ଼ିବାକୁ ପଡ଼ିବ। ଚାଲ ଏବେ ଦେଖିବା, ତାକୁ ସଜାଡ଼ିକି ରଖିବା, ତାହେଲେ ଯାଇକି ଶୋଇବା। ଦେଖାଉଛି ମୁଁ ବେଡ଼୍ରେ କେତେ ରଖିଛି କପଡ଼ା। ଦେଖ, ଅଧା କପଡ଼ା ସଜାଡ଼ିଛି, ବାକି କପଡ଼ା ଅଛି। ସଜାଡ଼ିବାକୁ ଘଣ୍ଟେ ଲାଗିବ ପୁରା। ତ ଚାଲ ସଜାଡ଼ି ଦେବା, ବାକି କାମ ଦେଖିବା। ତାପରେ ସଜାଡ଼ି ଦିଏ, ନହେଲେ ମୋତେ ହିଁ ଲାଗିବ, କାହାକୁ ଲାଗିବନି, ମୋତେ ହିଁ ଲାଗିବ, ମୁଁ ହିଁ ସଜାଡ଼ିବି। ତ ଆଗରୁ ସଜାଡ଼ି ଦେବାଟା ହିଁ ଭଲ। ସାଙ୍ଗମାନେ, ଏଠି ଯେଉଁ ବେଡ଼୍ରେ କପଡ଼ା ଥିଲା ସବୁ ସଫା ହେଇଯାଇଛି, ମାନେ ସବୁ ସଜାଡ଼ି ଦେଇଛି। ଯେଉଁଟା ଆଇରନ୍ କରିବାର ଥିଲା ସେଇଟା ଆଇରନ୍ କରିଦେଲି, ଆଉ ବାକିଟା ସଜାଡ଼ିକି ରଖିଦେଇଛି। ସାଙ୍ଗମାନେ, ମୁଁ ଏଠି ଲଗେଇଛି ବାଇଗଣ ଗଛ, ଆଉ ଏଠି ରେଡ଼୍ ଆଉ ଗ୍ରୀନ୍ର ଭାଜି ଶାଗ ଲଗେଇଛି। ଆଉ ଦେଖନ୍ତୁ, ଏପଟେ ଆଲୁ ଲଗେଇଥିଲି, ଯେଉଁଟାକି ବଡ଼ ବଡ଼ ପତ୍ର ହେଇଗଲାଣି। ଏଠି ଲଗେଇଛି ପାଳଙ୍ଗ ଶାଗ ଆଉ ଧନିଆ ପତ୍ର ଲଗେଇଛି। ଆଉ ଦେଖୁଛି ଆପଣମାନଙ୍କୁ ଗୋଲାପ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଗୋଲାପ ଫୁଲ ଆହୁରି ଫୁଟିବ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗେଣ୍ଡୁ ଫୁଲ ବି ଦେଖନ୍ତୁ କେତେ ସୁନ୍ଦର ଗୋଟିଏ ସାଇଜରେ ଦେଖାଯାଉଛି। ଦେଖିଲେ ଲାଗିବ କି ପୁରା ଆଉ ମନ ଭରୁନି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ରେଡ଼୍ ଆଉ ୟେଲୋ କଲର୍ର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଅଛି ମୁନଗା ଛୁଇଁ, ଯେଉଁଟାକି 12 ମାସ। ସାଙ୍ଗମାନେ, ଗୋଟେ ଜିନିଷ ଦେଖାଉଛି, ଆଉ ମୁଁ ଆଣିଥିଲି କିନ୍ତୁ ଦେଖେଇନି, ଦେଖାଉଛି। ଏଇଟା ଦେଖନ୍ତୁ, ଗୋଟେ ମାନେ ଏଇଠି ଛୋଟ ହଟକେସ୍ ଆଣିଛି, ବଡ଼ ସାଇଜ୍ ଗୋଟେ ଛୋଟ ସାଇଜ୍ ଆଣିଛି। ଆଉ କାହିଁକି ନା ଡ୍ୟୁଟି ଗଲାବେଳେ ମୋତେ ମାନେ ଭାତ ୟା ରୁଟି ନେବା ପାଇଁ ଏଇ ହଟକେସ୍ରେ ଭଲ ଲାଗେ। ଆଉ ଏଇ ଥାକ ଥାକ କିଣିଛି, ଏଇଟା ଗୋଟେ ମାନେ ଗୋଟେ ଥାକ ଏଇଟା ଗୋଟେ ଇଏରେ ଥିଲା। ତ ଏଠି ମୁଁ ଭାବୁଛି କେବେ କେବେ ଅଲଗା ଅଲଗା କିଛି ଜିନିଷ କଲେ ମୁଁ ଏ ଡବାରେ ନେଇପାରିବି କହିକି ମୁଁ କିଣି ଆଣିଛି। ମାନେ ଏଠି ତରକାରୀ ଇଏ ୟା ଟିକେ ବେଶୀ ତରକାରୀ ନେଲେ ଏଠି ନେବି, ୟା ଭାତ ନେଲେ ଏଠି ବି ନେଇପାରିବି, ଏଠି ବି ନେଇପାରିବି, ଏଠି ବି ନେଇପାରିବି, ଏ ଛୋଟ ହଟକେସ୍ରେ ନେଇପାରିବି। ତ ମୁଁ ଆଣିଛି ସେଇଥିପାଇଁ। ଆଉ କିନ୍ତୁ ଏଇ ଟେବୁଲ୍ ଉପରେ ରଖିଛି। ଆଉ ମୋର ଗୋଟେ ବି ଡ୍ର ଖାଲି ନାହିଁ କି ଏମିତି ରଖିବି। ଆଉ ରୋଷେଇ ଘରେ ତ ବିଲକୁଲ ବି ଜାଗା ନାହିଁ, ପୁରା ସବୁରେ ଭର୍ତ୍ତି ଅଛି। ସେଇଥିପାଇଁ ଟେବୁଲ୍ ଉପରେ ରଖିଦେଇଛି, କାହିଁକିନା ଏଇଟା ୟୁଜ୍ କରିବି, ସେଇଥିପାଇଁ ରଖିଦେଇଛି। ଆଉ ମୋର ଦେଖାଉଛି ଏଠି କେଉଁ କେଉଁ ସାମାନ ମୁଁ ଏମିତି ସବୁ ସଜାଡ଼ି ରଖିଛି। ଏଇଠି ଦେଖ, ଅଧା ସାମାନ ଅଛି, ଏଇଠି ଅଧା ସାମାନ ରଖିଛି, ଏଇଠି ରଖିଛି, ଏଇଠି ଦେଖ, ସବୁ ଜିନିଷ ଏମିତି ହିଁ ରଖିଛି। ଆଉ ବାକି ତ ଏମିତି ଡବା ସବୁ ମୁଁ କାହିଁକି ନା ରୋଷେଇ ଘରେ ପୁରା ବିଲକୁଲ ଜାଗା ନାହିଁ, ତ ମୁଁ ଏମିତି ସବୁ ଖାଲି ମାନେ ଡବା ସବୁକୁ ମୁଁ ଏମିତି ଦେଖ ଏମିତି ରଖିଦେଇଛି ଗୋଟେ ଇଏରେ, କାହିଁକିନା ଏଇଟା ବାହାର କରିବାକୁ ସୁବିଧା ହେବ କହିକି ଏମିତି ରଖିଦେଇଛି। ଯେଉଁଟା ଖାଲି ସେଇଟା ମୁଁ ଏଠି ରଖିଦେଇଛି। ଆଉ ଯେଉଁଟା ମୁଁ ଏବେ ୟୁଜ୍ କରୁଛି ସେଇଟା ମୁଁ ରୋଷେଇ ଘରେ ରଖିଛି। ଆଉ ଯେଉଁ ଏମିତି ଯେଉଁଟା ଖାଲି ଡବା ସବୁ ମୁଁ ସେଇଠି ଏମିତି ରଖିଦିଏ, କାହିଁକି ନା ଯେଉଁଟା ଦରକାର ହେଲେ ମୁଁ ବାହାର କରିଦିଏ ସେଠୁ। ଆଉ ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି, ଆଉ ରୋଷେଇ କ'ଣ କରୁଛି ଦେଖାଉଛି। ଦେଖ, ଏଠି ବିରି ଆଉ ଚାଉଳ ମୁଁ ଭିଜେଇକି ରଖିଥିଲି, ମାନେ କାଲି ଭିଜେଇକି ରଖିଥିଲି, ଆଉ କାଲି ଅଧା କରିଛି, ଆଉ ଆଜି ଅଧା କରିବି। ଏଇଟା ଏଇଥିପାଇଁ ଭିଜେଇକି ରଖେ, କାହିଁକି ନା କୁହ, ଯେତେବେଳେ ତମେ ମାନେ ଡ୍ୟୁଟି ଯାଉଛ ତ ତମକୁ ଲଞ୍ଚ କଲା ବେଳେ ବ୍ରେକଫାଷ୍ଟ କରିବାକୁ ଆଉ ସମୟ ମିଳେନି। ତ ମୁଁ ଏଇଟା କ'ଣ କରେ, ଏଇଟା ଭିଜେଇକି ରଖେ। ଏଇଟା ଭିଜେଇକି ରଖିକି ମୁଁ ଏଇଟା ମାନେ ଗ୍ରାଇଣ୍ଡିଙ୍ଗ କରିକି ମାନେ 2 ଦିନ 3 ଦିନ ରଖିକି ଚଲେ, ମୋର ଚଲିଯାଏ ସେତିକି। ତ ମୁଁ ସେଇଥିପାଇଁ ଏଇଟା ରଖିଦିଏ, କାହିଁକିନା ମୋତେ ଲଞ୍ଚ କଲାବେଳେ ବ୍ରେକଫାଷ୍ଟ କରିବାକୁ ଆଉ ସମୟ ମିଳେନି। ତ ମୁଁ ଏଇଟା କ'ଣ କରେ, ଏଇଟା ବାହାର କରେ। ଏଇଟା 2 ମିନିଟ୍ ତୁମେ ବସେଇଲ ଆଉ ଢାଙ୍କିଦେଲ, 2 ମିନିଟ୍ରେ ସେଟା ହେଇଯିବ। ତ ଆଉ କିଛି କରିବା ସେଥିରେ ତୁମେ ଚା ଆଉ ପିଠା ଖାଇକି ବି ଯାଇପାରିବ। ସେଇଥିପାଇଁ ମୋତେ ସହଜ ହୁଏ ଏଇଟା। ଯଦି ସମୟ ଯଦି ନ ମିଳିଲା, ମୁଁ ଏଇଟା ହିଁ କରିକି ଖାଇକି ଯାଏ। ତ ଦେଖାଉଛି। ଦେଖ, କେତେ ସୁନ୍ଦର ଗୋଲ ଭାବରେ ହେଇଗଲା। ଚାଲ, ଢାଙ୍କି ଦେବା, ତାପରେ 2 ମିନିଟ୍ ହେଲେ ଖୋଲିଦେବା। ଏଇଟାକୁ ଉଲଟେଇବା, ଦେଖ କେମିତି ଉଲଟୁଛି କି ନା ଦେଖିବା। ଲାଗୁଛି ଆରାମରେ ଉଠି ଯାଉଛି। ଦେଖ, ଆରାମରେ ଉଲଟିଗଲା। ତାକୁ 2 ମିନିଟ୍ ଆଉ ଢାଙ୍କି ଦେବା, ତାପରେ ଯାଇକି କରିବା। ତମେ ଯଦି ମାନେ ତମେ ଯାଉଛ ଯଦି କାମ, ଡ୍ୟୁଟି ଯାଉଛ, ତାହେଲେ ତମେ ଯଦି କରିପାରୁନ, ତାହେଲେ ଏମିତି ଖାଇବ। ମ୍ୟାଗି ୟା କିଛି ଖାଉଛ, ତାହେଲେ ତାଠୁ ବେଟର୍ ଏଇଟା ତମେ ଖାଇପାରିବ। କାହିଁକି କେବେ କେବେ ଖାଇପାରିବ, ସେମିତି କଥା ନୁହେଁ କି ଖାଇବନି, ଖାଇବ। ଲେକିନ୍ ସବୁଥର ଖାଇବା ମାନେ ମ୍ୟାଗି ଆମେ ଯେମିତି ମାନେ ଡେରି ହେଉଛି କହିକି ଯେଉଁଠାରେ କରିକି ମ୍ୟାଗି ୟା କିଛି ବି ଖାଇଦେବୁ ନା, ତ ତାଠୁ ବେଟର୍ ଏଇଟା ଖାଇଦେବ, ପୁରା ମସ୍ତ ରହିବ। ତ ମୁଁ ସେଇଥିପାଇଁ ଏଇଟା ଏମିତି ମାନେ ରଖିଥାଏ। ଆଉ ମୋତେ ଯଦି ସମୟ ନ ମିଳିଲା, ତାହେଲେ ଖାଇଦିଏ। ଯଦି ସମୟ ମିଳିଲା, ତାହେଲେ ରୁଟି ଭଜା କରିଦେବି, ସେମିତି କଥା ନୁହେଁ, ରୁଟି ଭଜା କରିକି ଖାଇଦେବି। ତ ଏବେ ଖାନା ପିନା ହେଇଗଲାନ। ଆଉ ଭିଡ଼ିଓଟା ଭଲ ଲାଗବାରେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ବିଲକୁଲ नहीं ଭୁଲବ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି, ସବସ୍କ୍ରାଇବ୍ କରିଦେବ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.